ଆଜି ମୋ ଧନର ଖିରି ଚଟା କରାହେଉଛି। ମାନେ ସିମ୍ପଲ୍, ବହୁତ ସିମ୍ପଲ୍ରେ କରିଦେଉଛି ଧନର ଖିରି ଚଟା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। Welcome to my mini vlog. ତ ଇଣ୍ଟ୍ରୋରୁ ତ ଜାଣିପାରିଥିବେ ଆପଣମାନେ, ମୁଁ ଆଜି ମୋ ଝିଅର ଖିରି ଚଟା କରିବାକୁ ଯାଉଛି। ମାନେ କରିସାରିଲିଣି। ପବିତ୍ର ରାମନବମୀରେ ମୁଁ କଲି ଖିରି ଚଟା ତାର। ଆଉ ଆପଣମାନେ ତ ଜାଣିଥିବେ, ଆମର ଶାସ୍ତ୍ରରେ ଏଇଆ ହିଁ ଅଛି କି ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କୁ ଫାଷ୍ଟ ଖିରି ଚଟା କରେଇଥିଲେ। ମାନେ ସେତେବେଳେ ଯେଉଁ ଅନ୍ନପ୍ରାଶନ ଯେଉଁଟା କୁହନ୍ତି, ସେମିତି କରେଇଥିଲେ। ଯେଉଁ ପଞ୍ଚାମୃତ ବନେଇକି ତାଙ୍କୁ ଫାଷ୍ଟ ଖୁଆଇଥିଲା। ତ ସେଇଥିପାଇଁ ଆମର ବି ଛୁଆମାନଙ୍କୁ ଆମେ ସେମିତି ହିଁ ଖୁଆଉଛେ। ତ ଆମମାନଙ୍କୁ ବି ସେମିତି ଆମ ମାଆ ମାନେ ଖୁଆଇଥିଲେ। ତ ତା ପାଇଁ ବାସ୍ ସିମ୍ପଲ୍ ଖିରି ଟିକେ କରିକି, ବେଶୀ ତାମଝାମ ତ କରିହେଲାନି, because ବୋଉର ଦେହ ଯେହେତୁ ଭଲ ନାହିଁ ଆଉ ଟାଇମ୍ ବି ବହୁତ କମ୍ ପାଖରେ, ତ ସେଥିପାଇଁ ଏମିତି କରିଦେଲୁ। ଛୋଟ ପାଇଁ ସାଲାଡ଼ ବନେଇଥିଲି, ସେଇଟା ବି ଦେଖେଇଦେଲି। ବାପା ଏଠି ପୂଜା କରିକି ତାପରେ ଫାଷ୍ଟ ଛୋଟୁ ଖୁଆଇଥିଲା ଝିଅକୁ।
ଟିକେ କୁଆଡ଼ୁ କରିବି, ଆଡ଼ୁ କରିବି। ଫଟୋ।
ହେଲା ଆଜ୍ଞା।
ଛାଡ଼ ଛାଡ଼।
ହେଲା।
ଛୁନା ଖାଇବା। ଖାଇବନି।
ମୁଁ କରିଛି ସେ। ଲୋ ଲୋ। ଲାଗି ବାବା ଲୋ, ଆଉ ଟିକେ ଖାଇଦେବ ପ୍ରଭୁ। ହଉ ନ ଖା, ହଉ ନ ଖା, ନ ଖା, ନ ଖା। ବାପା କିନ୍ତୁ କହୁଛନ୍ତି ତା ମୁହଁ ସାରା
ତା ଓଠ ଗୁଡ଼ା ଲାଗିଥିଲା।
ମୁଁ ଧରିବି, ତମେ।
ଲାଗିଥିଲା।
ହଁ, ସେ ବୋଉ ଧରିବ, ତମେ ଖାଇଦବ, ଧର।
ସମସ୍ତେ ତ ଟିକେ ଟିକେ ଚଟେଇଥିଲୁ। ଝିଅ ଟିକେ ନୂଆ ଜିନିଷଟା ବୋଲି ଟିକେ କେମିତି ଗୋଟେ ମୁହଁଟା କରୁଥିଲା। ଆଉ ସେମିତିରେ ବି ସେ ବହୁତ କମ୍ ହିଁ ଖାଏ, ଖାଇବାକୁ ବହୁତ ନଖରା କରେ। ତ ଛୋଟ ଛୁଆ ଏବେ ସେମିତି କରିବ। ଆଉ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ରାଧାକୃଷ୍ଣ, ଚାଲ।